ସମସ୍ତଙ୍କୁ ନମସ୍କାର। ଶ୍ରୋତା ବନ୍ଧୁ, ଆପଣମାନେ ସୁଖ ଖୋଜୁଛନ୍ତି କି? ସୁଖ କେଉଁଠି ମିଳେ ଏ ବିଷୟ ଜାଣିବାକୁ ଚାହୁଁଛନ୍ତି? ତେବେ ଏହି ଚ୍ୟାନେଲରେ ଆପଣମାନେ ଯୋଡ଼ି ରୁହନ୍ତୁ, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣମାନେ ନୂଆ ନୂଆ କଥା ଏହି ଚ୍ୟାନେଲ ମାଧ୍ୟମରେ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ତେବେ ଆସନ୍ତୁ ଶୁଣିବା ସୁଖ କେଉଁଠି ମିଳେ। ମହାଭାରତର ବନପର୍ବର କଥା। ପଞ୍ଚପାଣ୍ଡବମାନଙ୍କୁ ପ୍ରବଳ ତୃଷା ଲାଗିଲା ଏବଂ ଭାଇମାନେ ଚାରିଜଣ ଯାକ ଜଳସନ୍ଧାନ ଯାଇ ପୁଷ୍କରିଣୀ ପାଖରେ ପହଞ୍ଚିଲେ। ପୁଷ୍କରିଣୀ ପାଖରେ ତାଙ୍କୁ ଧର୍ମବକ ପ୍ରଶ୍ନ ପଚାରିଲା ଏବଂ କହିଲା, ଯେଉଁମାନେ ପାଣି ପିଇବେ ପ୍ରଶ୍ନର ଉତ୍ତର ଦେଲା ପରେ ତମେ ଏଠାରେ ଜଳପାନ କରିବ। ମାତ୍ର ସେମାନେ ତୃଷାର୍ତ୍ତ ଥିବା ହେତୁ କୌଣସି ପ୍ରକାର ଉତ୍ତର ନ ଦେଇ ଜଳ ପିଇବାରୁ ସମସ୍ତେ ମୂର୍ଚ୍ଛା ଗଲେ ବା ସଂଜ୍ଞାହୀନ ହୋଇ ପଡ଼ି ରହିଲେ। ଯୁଧିଷ୍ଠିର ବିଳମ୍ବ ହେବାରୁ ସେ ସ୍ଥାନରେ ପହଞ୍ଚିଲେ ଏବଂ ଭାଇମାନଙ୍କ ଅବସ୍ଥା ଦେଖି ଦୁଃଖିତ ହେଲେ। ସେହି ସମୟରେ ସେ ପାଣି ପିଇବାକୁ ଉଦ୍ୟତ ହୁଅନ୍ତେ ଧର୍ମବକ ପ୍ରଶ୍ନ କଲା ଏବଂ ସେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଥିଲେ ତା ଭିତରେ ସୁଖର ଯେଉଁ ସଂଜ୍ଞା ଅଛି ତାହା ଆମେ ଆଲୋଚନା କରିବା। ଆସନ୍ତୁ ଜାଣିବା ସୁଖ କେଉଁଠି ଅଛି। ଦିବସಂ ଚାଷ୍ଟମ ଭାଗେ ଶାକଂ ପଚତି ଯୋ ନରଃ ଅନୃଣୀ ଅପ୍ରବାସିଞ୍ଚ ସ ବାରିଚର ମୋଦତେ। ଅର୍ଥାତ୍ ଯିଏ ଦିବସର 24 ଘଣ୍ଟା ମଧ୍ୟରେ ଶାଗ ଭାତ ଖାଏ, ଅନୃଣୀ ଯିଏ ଋଣ କରିନଥାଏ, ଅପ୍ରବାସୀ ପର ଘରେ ନଥାଏ ଏବଂ ସେ ବାରିଚର ହେ ବକ, ସେ ହିଁ ସୁଖରେ ଥାଏ। ଏ କଥାରୁ ଆମେ କ'ଣ ବୁଝିଲେ ଯେ ଆମ ଘରେ ଯାହା ଥିବ ଶାଗ ଭାତ ଆମେ ତାକୁ ଖାଇବା ଏବଂ ଖୁସିରେ ରହିବା, ନିଜ ଘର ହେଇଥିବ ଏବଂ ଋଣ କରିନଥିବା। ଋଣୀ ଲୋକ ସବୁବେଳେ ଜୀବନରେ ଦୁଃଖ ଭୋଗ କରେ ଏବଂ ଯିଏ ପର ଘରେ ରହିଥାଏ ସିଏ ମଧ୍ୟ ଦୁଃଖ ଭୋଗ କରେ ଏବଂ ଯିଏ ଆଜି ଭୁରି ଭୋଜନ ଖାଏ କାଲି କିଛି ଖାଇବାକୁ ନ ପାଏ ସିଏ ମଧ୍ୟ ଦୁଃଖ ଭୋଗ କରେ। ତେଣୁ ଏଇ କଥାରୁ ଆମେ ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବା। ତେବେ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଏଇ ଛୋଟିଆ କଥାଟି ମନକୁ ପାଇଛି ବା ଭଲ ଲାଗିଛି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ଭୁଲିବେ ନାହିଁ ଏବଂ ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।